ଆମ ବାହାଘର ବେଳେ ବହୁତ ପରିସ୍ଥିତି ଖରାପ ଥିଲା, ବହୁତ ରିସ୍କ ଥିଲା ଆମ ମ୍ୟାରେଜରେ। ଖଇପୋଡ଼ା ଦିନ ଗୋଟେ ମାନେ ତା ଆଖିରେ ମୋ ପାଇଁ ସେ ଭଉଣୀର ଭଲ ପାଇବା ମାନେ।
ପଣ୍ଡା ମୋର +3 ଟାଇମ୍ରେ ପୁରା ବେଷ୍ଟ ଫ୍ରେଣ୍ଡ। ଗୋଟେ ସାଇକେଲରେ ଆମେ ପୁରା ବୁଲୁ କଲେଜ ଛକରେ।
କଥା ବି ବେଶୀ ହୁଏନି। ତାର କଥା ହେଲା ହୁଁ ହୁଁ। ମୁଁ ରାକ୍ଷୀରେ ଆପଣଙ୍କୁ କହିଥିଲି ଯେ ମୋର ନିଜ ଭାଇ ବୋଲି କେହି ନାହାନ୍ତି, ଆଉ କିନ୍ତୁ ଆମ ବାହାଘର ବେଳେ ବହୁତ ପରିସ୍ଥିତି ଖରାପ ଥିଲା, ଯେଉଁଥିରେ କି କେହି ବି ଯାଇନଥିଲେ ଆମ ବାହାଘରରେ। କିନ୍ତୁ ଗୁଲୁଙ୍କର ଜଣେ ସାଙ୍ଗ ପଣ୍ଡା ବୋଲି ପିଜି ଟାଇମ୍ରୁ ସିଏ ଗୁଲୁଙ୍କ ସାଙ୍ଗରେ ରୁହନ୍ତି। ସିଏ ମୋତେ ସେବେଠୁ ଭଉଣୀ ବୋଲି କୁହନ୍ତି। ବାହାଘର ଯାଏଁ ମୁଁ କେବେ ତାଙ୍କ ହାତରେ ରାକ୍ଷୀ ହିଁ ବାନ୍ଧି ନଥିଲି। ମ୍ୟାରେଜ୍ ପରେ ମୋର ଫାଷ୍ଟ ରାକ୍ଷୀ ଥିଲା ଏଇଟା। ଆମ ମ୍ୟାରେଜରେ ବି ଖଇ ପୋଡ଼ିଥିଲେ ମୋର ସେଇ ସତ୍ୟେନ୍ଦୁ ନନା। ମୁଁ ତା ହାତରେ ରାକ୍ଷୀ ବାନ୍ଧିଥିଲି। ସେ ମୋ ପାଇଁ ଗୋଟେ ବହୁତ ବଢ଼ିଆ ଡ୍ରେସ୍ ପଠେଇଛନ୍ତି। ପରିସ୍ଥିତିରେ କେହି ସାଥିରେ ନଥିଲେ, ବହୁତ ପରିସ୍ଥିତି ଖରାପ ପଡ଼ିଥିଲା ବାହାଘର ଟାଇମ୍ରେ। ଖଇ ପୋଡ଼ା ଟାଇମ୍ରେ ନିଜେ ଆଗକୁ ଆସି ମୁଁ ଖଇ ପୋଡ଼ିବି ଏମିତି କହିଥିଲା। ଗୋଟେ ଅଲଗା ପ୍ରକାର ଫିଲିଙ୍ଗସ୍ ମୋର ତା ସହ ଯୋଡ଼ି ଯାଇଛି। ଖଇପୋଡ଼ା ଦିନ ଗୋଟେ ମାନେ ତା ଆଖିରେ ମୋ ପାଇଁ ସେ ଭଉଣୀର ଭଲ ପାଇବା, ମାନେ ସବୁ କିଛି ଦାୟିତ୍ୱ ବୁଝି ତାର ସେ ରେଲୱେରେ ଜବ୍ କରିଛି, ତାକୁ ତ ଛୁଟି ବି ମିଳେନି। ସେ ବାହାଘର ଦିନ ପୂର୍ବ ଦିନ ରାତିରେ ବି କହିଲା ଯାଇପାରିବିନି ବାହାଘରରେ କାହିଁକି ଜାଣେ ଗୋଟେ ଅଜୀବ ପ୍ରକାର ମନ ଦୁଃଖ ହେଉଥିଲା। ଭାଇ ମୋର ଭାଇ କେମିତି ଆସିବେନି, କେହି ତ ରହିବେନି ବାହାଘରରେ, ହେଲେ ମୁଁ ଯାହାକୁ ଭାଇ ଭାଇ ଡାକୁଛି ସିଏ ତ ହେଲେ ରହିବ ମୋ ପାଖରେ। ଗୁଲୁଙ୍କର ବି ଇଚ୍ଛା ଥିଲା ସେ ଆସନ୍ତୁ ବୋଲି। ମନ୍ଦିର ପାଖରେ ଯାଇକି ପହଞ୍ଚିଲି ଯେତେବେଳେ, ସେତେବେଳେ ଗୁଲୁ କହିଲେ ପଣ୍ଡା ଆସୁଛି। ସେ ତାଙ୍କ ସାର୍ଙ୍କୁ ବହୁତ ରିକ୍ୱେଷ୍ଟ କରିକି ଛୁଟି ନେଇକି ଆମ ବାହାଘର ପାଇଁ ହିଁ ସେ କେବଳ ଆସିଥିଲା। ଆଉ ସେ ଯେମିତି ଖଇ ପୋଡ଼ିକି କେୟାର ନେଲା ମୋର ସେଦିନ।
ବହୁତ ସୁନ୍ଦର ଲାଗୁଛି।
ଏଇଟା ସେଇ ଡ୍ରେସଟା ଯୋଉଟା ସେ ଆଣିଛି ମୋ ପାଇଁ, ମୋତେ ବହୁତ ପସନ୍ଦ ଆସିଛି। ଆଉ ମୁଁ ସବୁବେଳେ ଏ ଡ୍ରେସଟା ମୋ ପାଖରେ ସାଇତିକି ରଖିବି। କଥା ବି ବେଶୀ ହୁଏନି। ତାର କଥା ହେଲା ହୁଁ ହୁଁ ହଁ କହ, ହୁଁ ଖାଇଛି, ତୁ ଭଲ ଅଛୁ ନା? ହଁ, ନା ଡ୍ୟୁଟିରେ ଛୁଟି ନାହିଁ। ସେ ଏତିକି କଥା ଛଡ଼ା ଆଉ କିଛି କଥା ହେବନି। ହଉ ଆଉ କ'ଣ କହୁଛୁ ରଖିଦେ। ମୁଁ ତାକୁ ସବୁବେଳେ ନକଲ କରେ ବସିକି। ରାକ୍ଷୀ ଦିନ ସିଏ ବୋଧେ 45 ମିନିଟ୍ ପାଖାପାଖି ଫୋନରେ କଥା ହେଇଛି ମୋ ସହ, ମାନେ ଗୁଲୁ ଆଉ ମୋ ସହ ମିଶିକି। ମୋତେ ବହୁତ ଖୁସି ଲାଗିଲା ତାର ଏତେ ସାରା କଥା ଶୁଣିକି। ଡ୍ରେସଟା ମୁଁ କିଛି ଗୋଟେ ସ୍ପେଶାଲ ଅକେଜନରେ ପିନ୍ଧିକି ତାକୁ ବି ଦେଖେଇବି, ଆପଣଙ୍କୁ ବି ଦେଖେଇବି।
ପଣ୍ଡା ମୋର +3 ଟାଇମ୍ରେ ପୁରା ବେଷ୍ଟ ଫ୍ରେଣ୍ଡ। ଗୋଟେ ସାଇକେଲରେ ଆମେ ପୁରା ବୁଲୁ କଲେଜ ଛକରେ। କିନ୍ତୁ ଗେଲି ଜାଣିନଥିଲା ତାକୁ ସେତେବେଳେ। ସେ ପିଜି ଟାଇମ୍ରେ ଆମେ ଯାଇଥିଲୁ ଦୁଇ ଜଣ ପୁରୀ, ସେତେବେଳେ ସେ ଫାର୍ଷ୍ଟ ଟାଇମ୍ ଦେଖିଲା। ସେବେଠୁ ସେ ପୁରା ଆମ ଭଲ ପାଇବାକୁ ସବୁବେଳେ ସପୋର୍ଟ କରିଛି। ଆହୁରି କିଛି ବି ଫ୍ରେଣ୍ଡ ଅଛନ୍ତି ଆମର, ସତମନ୍ୟୁ, ବିରୁ, ରତିକାନ୍ତ, ଏମାନେ ସବୁ ଅଛନ୍ତି। ସେମାନେ ବି ବହୁତ ସପୋର୍ଟ କରିଛନ୍ତି ଆମ ମ୍ୟାରେଜରେ, ବହୁତ କିଛି ବୁଝାବୁଝି କରିକି।
ବହୁତ ରିସ୍କ ଥିଲା ଆମ ମ୍ୟାରେଜରେ, ସବୁ କିଛି ବୁଝାବୁଝି କରିକି ଆରେଞ୍ଜମେଣ୍ଟ କରିଥିଲେ ଆମ ମ୍ୟାରେଜ ପାଇଁ।
ପଣ୍ଡା ଏବେ ବଦଳି ଗଲାଣି, ଏବେ ଖାଲି ଭଉଣୀ ଭଉଣୀ ହଉଛି ସେ। ଆଉ ଏବେ ମୁଁ ଆଉ କିଛି କାମକୁ ନୁହେଁ।
ଏବେ ସେ ମତେ ବେଶୀ ଭଲ ପାଉଛି।
ହଁ, ଆମେ ପଣ୍ଡାକୁ କହିଛୁ ସେ ଶୀଘ୍ର ଆସିବ କେମିତି ଛୁଟି ନେଇକି। ସମସ୍ତେ ଆମେ ରିୟୁନିୟନ ହବା ଆଉ ଥରେ, ବିରୁ, ସତମନ୍ୟୁ, ପଣ୍ଡା, ରତିକାନ୍ତ ସମସ୍ତେ ଆଉ ଥରେ ରିୟୁନିୟନ ହବା। ତ ଆପଣଙ୍କୁ ସମସ୍ତଙ୍କୁ ଦେଖେଇବୁ। ଏବେ ଖାଲି ବାହାଘର ଟାଇମରେ ଛୋଟ ଛୋଟ କ୍ଲିପ୍ କେତେଟା ଆମେ ଏଥିରେ ଆଡ୍ କରିବୁ, ଆପଣମାନେ ଦେଖିନେବେ।